ଭୁବନେଶ୍ୱର ଆକାଶରେ କଳାହାଣ୍ଡିଆ ମେଘ ବର୍ତ୍ତମାନ ଦେଖିବାକୁ ମିଳୁଛି। ହଠାତ୍ ଭୁବନେଶ୍ୱର ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିବା ସହିତ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। ଦିନ 4:30 ସମୟରେ ଏଭଳି କଳାହାଣ୍ଡିଆ ମେଘ ହଠାତ୍ ଆକାଶରେ ଘୋଟି ଆସିଥିଲା। ଏହା ସହିତ ସେପଟେ କଟକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେଉଥିବା ସୂଚନା। ପ୍ରବଳ ବର୍ଷା ଫଳରେ ଟ୍ରାଫିକ୍ ଜାମ୍ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଏପଟେ ଭୁବନେଶ୍ୱର ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସିଛି, ସେପଟେ କଟକରେ ମଧ୍ୟ ପ୍ରବଳ ମାତ୍ରାରେ ଘଡ଼ଘଡ଼ି ବିଜୁଳି ଫଳରେ ବର୍ଷା ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଟ୍ୱିନ୍ ସିଟିରେ ଆମେ କହିପାରିବା ଜୋରଦାର ବର୍ଷା ହେଉଛି। ଆଉ ଗୋଟେ ପଟେ ରାଜଧାନୀ ଭୁବନେଶ୍ୱର ଠିକ୍ ଦିନ 4:30ରୁ 4ଟା ଭିତରେ ଅଚାନକ କଳାହାଣ୍ଡିଆ ମେଘ ଆକାଶରେ ଘୋଟି ଆସିଥିଲା ଏବଂ ପୁରା ରାଜଧାନୀ ଭୁବନେଶ୍ୱର ଏକରକମ ଅନ୍ଧାର ଭିତରେ ପଳେଇ ଆସିଥିଲା। ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ହେବ ଟ୍ୱିନ୍ ସିଟିରେ ଜୋରଦାର ବର୍ଷା ହେଉଥିବା ସୂଚନା। ହଠାତ୍ ଅନ୍ଧାର ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱର। କଟକରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ମାତ୍ରାରେ ବର୍ଷା ହେଉଥିବା ମଧ୍ୟ ସୂଚନା ରହୁଛି। ଫଳରେ ଗୋଟିଏ ପ୍ରକାର ଆମେ କହିପାରିବା କିଛି କିଛି ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ତେବେ ରାଜଧାନୀ ଭୁବନେଶ୍ୱର ସହିତ କଟକରେ ମଧ୍ୟ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷା ହେଉଥିବା ସୂଚନା ରହୁଛି। କିଛି କିଛି ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳିର ମାତ୍ରା ଅଧିକ ରହିଥିବା ବେଳେ ଆଉ କିଛି ସ୍ଥାନରେ ଠିକ୍ 4ଟାରୁ 4:30 ଭିତରେ ଆକାଶରେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିଥିଲା। ରାଜଧାନୀ ଏକରକମ ସମ୍ପୂର୍ଣ୍ଣ ଭାବରେ ଅନ୍ଧାରମୟ ହୋଇଯାଇଥିଲା। ଆପଣ ଏକ୍ସକ୍ଲୁସିଭ୍ ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏକ୍ସକ୍ଲୁସିଭ୍ ଭିଜୁଆଲ ଆପଣ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଠିକ୍ 4ଟାରୁ 4:30 ଭିତରେ କେଉଁଭଳି ଭାବରେ କଳାହାଣ୍ଡିଆ ମେଘ ଆକାଶରେ ଉଠିଥିଲା ଏବଂ ରାଜଧାନୀ ଏକ ପ୍ରକାର ଅନ୍ଧାର ଭିତରକୁ ଚାଲି ଆସିଥିଲା, ସେହି ସମୟରେ ଏ ହେଉଛି ଚିତ୍ର। ପୁରା ଆକାଶ ଏକରକମ ଆମେ କହିପାରିବା କଳାହାଣ୍ଡିଆ ମେଘରେ ଆଚ୍ଛାଦିତ ହୋଇଯାଇଥିଲା ଏବଂ କିଛି ସମୟ ପାଇଁ ଆମେ କହିପାରିବା ପୁରା ରାଜଧାନୀ ଭୁବନେଶ୍ୱର ଏମିତି ଅନ୍ଧାର ଭିତରକୁ ଚାଲି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କଟକରୁ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଥିଲା। କଟକରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ଜୋରଦାର ବର୍ଷା ହୋଇଥିଲା। ଏବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେଉଥିବା ସୂଚନା। ତେବେ ମୌସୁମୀ ପୂର୍ବରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ବର୍ତ୍ତମାନ ବଢ଼ୁଛି। ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ୁଛି। ତେବେ ଆସନ୍ତା 24 ଘଣ୍ଟାରେ କେନ୍ଦୁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ମଧ୍ୟ କାଳବୈଶାଖୀ ବର୍ଷାର ପ୍ରଭାବ ଅଧିକ ରହିବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଶନିବାର ବି 30 ଜିଲ୍ଲାକୁ ଦିଆଯାଇଛି ଆଲର୍ଟ। କେନ୍ଦୁଝର, ମୟୂରଭଞ୍ଜ ସହିତ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବାଲେଶ୍ୱର, ସୁନ୍ଦରଗଡ଼, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀର ସର୍ବାଧିକ ପ୍ରଭାବ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। 23 ତାରିଖ ଯାଏଁ 30 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଥିବା ସୂଚନା।